ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
କେବଳ ସିନେ ପରଦା କାହିଁକି, ଟେଲି ସିରିଏଲରେ ବି ଶ୍ରୀଜଗନ୍ନାଥଙ୍କ ମହିମାକୁ ବଳିଷ୍ଠ ଭାବେ ଉପସ୍ଥାପନ କରାଯାଇଛି। ଶ୍ରୀଜଗନ୍ନାଥଙ୍କ ପୌରାଣିକ କଥାବସ୍ତୁକୁ ନେଇ ତରଙ୍ଗ ଚ୍ୟାନେଲ ପକ୍ଷରୁ ନିର୍ମିତ ମେଗା ଧାରାବାହିକ ଶ୍ରୀ ଜଗନ୍ନାଥ ମଧ୍ୟ ପ୍ରସାରିତ ହୁଏ।
ଶ୍ରୀମନ୍ଦିର ସାର୍ବଜନୀନ ହେବ। ହରିଜନ, ଗିରିଜନ, ସର୍ବସାଧାରଣ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ।
ଯାହାର କାହାଣୀ ଓ ଅଭିନୟ ଦର୍ଶକଙ୍କ ମହଲରେ ବେଶ୍ ପ୍ରଶଂସିତ ହୋଇଥିଲା।
ମୁଁ ପ୍ରଦାନ କରିଥିବା ମୁଦ୍ରିକା ମୋରି ପାଖକୁ ଫେରି ଆସିବାର କାରଣ କ'ଣ ସେନାପତି?
କାଞ୍ଚି ନରେଶ ସାଲ୍ୱ ନରସିଂହ ଏ ବିବାହକୁ ପ୍ରତ୍ୟାଖ୍ୟାନ।
ଏହାପରେ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ କାଞ୍ଚି ଅଭିଯାନକୁ ନେଇ ଆରମ୍ଭ ହୁଏ ନୂଆ ଧାରାବାହିକ ଶ୍ରୀମନ୍ଦିର।
ବୈରୀ ଦାହୁରେ ପୁଣି କାନ୍ଦିଛି ବି ବହୁବାର।
ଅନେକ ଆନନ୍ଦର, ଅନେକ ଆତଙ୍କର,
ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର।
ଏହାର ଟାଇଟେଲ ଟ୍ରାକ୍କୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ପରେ ପରେ ତରଙ୍ଗ ବ୍ୟାନରରେ ପୁଣି ନିର୍ମାଣ ହୁଏ ଆଉ ଏକ ଧାରାବାହିକ ମହାଲକ୍ଷ୍ମୀ।
ଏ ଜଗତର ଅନେକ ସ୍ତ୍ରୀଙ୍କ ଦୁଃଖ ଦୂର କରିବା ପାଇଁ, ଏ ସମାଜରେ ଗଢ଼ି ଉଠୁଥିବା ଭେଦଭାବର ପାଚେରୀକୁ ଭାଙ୍ଗି ଦେବା ପାଇଁ ତାଙ୍କୁ ଆସିବାକୁ ପଡ଼ିବ।
ଧନଲକ୍ଷ୍ମୀଙ୍କ କୃପା ଓ କୋପ ଏବଂ ଦୁଇ ଭାଇ ଜଗା ବଳିଆଙ୍କ ହଟହଟା ଗାଥାକୁ ଘରେ ଘରେ ପହଞ୍ଚାଇବା ଲାଗି ନିର୍ମାଣ ହୋଇଥିଲା ଏହି ନୂଆ ସିରିଏଲ।
ମୁଁ ସେତେବେଳକୁ ଆକ୍ଟିଂରୁ ଦୂରେଇ ଯାଇଥିଲି ଟିକେ, ମୁଁ ଜବ୍ କରୁଥିଲି, ଲେକ୍ଚରର ଥିଲି। ସଡନଲି ଚଣ୍ଡୀ ଭାଇଙ୍କର ଫୋନ୍ ଆସିଲା ଯେ ତୁ ଏଇଟା କରିବୁ। ସତ କହିବାକୁ ଗଲେ ସେତେବେଳେ ମୁଁ ତାର ମହତ୍ତ୍ୱଟା ଏତେ ଅଧିକା ସଡନଲି ବୁଝିପାରିନଥିଲି। ମୋତେ ଲାଗିଲା ଭଲ ଚରିତ୍ର, ଲକ୍ଷ୍ମୀଙ୍କ ଚରିତ୍ର ଭଲ ଚରିତ୍ର, କିନ୍ତୁ ଚାକିରିରେ ଅଛି, ଦୂରେଇ ତ ଯାଇଛି ଅଭିନୟଠୁ, କେଉଁ ଚାକିରିରେ ଯାଇ କହିବି ସୁଟିଂ ପାଇଁ ସମୟ ଦିଅନ୍ତୁ, ସେ ଛାଡ଼ିବେନି। ତ ଇନଷ୍ଟାଣ୍ଟଲି ମୋର ରିଆକ୍ସନ୍ ଏଇଆ ଥିଲା କି ଚଣ୍ଡୀ ଭାଇ, ଇଚ୍ଛା ତ ବହୁତ ଅଛି, କିନ୍ତୁ ମୁଁ ତ ଛାଡ଼ିଦେଲିଣି ଆଉ ଜବ୍ରୁ ଏତେ ଛୁଟି ମିଳିବନି, ମୁଁ କରିପାରିବିନି। ତାର 2-3 ଦିନ ପରେ ଆମର କଲିଗ୍ସ ମାନଙ୍କ ସାଙ୍ଗେ ବସିଲା ବେଳକୁ ଏମିତି ବାଇ ଦ we କହିଲାଠୁ ସମସ୍ତେ ଏକଜୁଟ ହେଇକିରି କହିଲେ ଯେ ମ୍ୟାଡ଼ାମ୍, ମା ଲକ୍ଷ୍ମୀଙ୍କ ଚରିତ୍ର ଆପଣ କରନ୍ତୁ। ତ ଏବେ ବି କହିଲା ବେଳକୁ ମୋତେ ମାନେ ରୋମ ଟେଙ୍କରି ଉଠୁଛି ଯେ ବୋଧହୁଏ ମା ହିଁ ମୋ ଉପରେ ସେ ଆଶୀର୍ବାଦଟା ଦେଇଥିଲେ ଯେ ସେ ଚରିତ୍ର ମୁଁ କରେ ବୋଲି। କାହିଁକି ନା କିଛି ସେଇ ଉପରୁ ନଥିଲେ ଏତେ ଜଣ ଅଭିନେତ୍ରୀଙ୍କ ଭିତରେ ଗୋଟେ ଅଭିନେତ୍ରୀ ଯିଏକି ସେତେବେଳକୁ ଅଭିନୟଠୁ ଦୂରେଇ ଯାଇଛି, ତାକୁ ଖୋଜିକି ଆଣିକି ସେ ଜାଗାରେ ରଖିବା, ମୁଁ ମନା କରିବା ସତ୍ତ୍ୱେ ବି ମୁଁ ସେଠି ରହିଲି ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଆ ଦର୍ଶକମାନେ ମୋତେ ସେଥିରେ ମନେ ରଖିଛନ୍ତି, ଭଲ ପାଇବା ଦେଇଛନ୍ତି, ମାନେ ସେଟା ମାଙ୍କର ହିଁ ନିର୍ଦ୍ଦେଶ ଥିଲା।
ଯେତେବେଳେ ଜଗନ୍ନାଥ ଶୋ ଆମ ଷ୍ଟାର୍ଟ ହେଇଥିଲା ମହାଲକ୍ଷ୍ମୀ, ଯେତେବେଳେ ସେ ଶୋ ପାଇଁ ମୋତେ ଡାକା ହେଇଥିଲା, ଫାର୍ଷ୍ଟ ମୁଁ ଭାବିଥିଲି କି ମୁଁ କରିପାରିବି କି ନାହିଁ। ଜଗନ୍ନାଥ ଏମିତି ଗୋଟେ ଚରିତ୍ର, ବହୁତ ନାଟୁଆ ଚରିତ୍ରଟିଏ, ଯେ ସବୁ ଜାଣିଥିବେ କିନ୍ତୁ ତାଙ୍କ କଥା କଥାରେ ଏମିତି ସେ ମାନେ ଦେଖାଉଥିବେ କି ସେ କିଛି ଜାଣିନାହାନ୍ତି। ଆଉ ତାଙ୍କ ସବୁବେଳେ ତାଙ୍କ ଓଠରେ ଗୋଟେ ସ୍ମିତ ହସ ଥିବ ସବୁ କଥାରେ। ତ ମୁଁ କହିଲି ସ୍ମିତ ହସ ଥିବ, ତାପରେ କଥା କହି କେମିତି କ'ଣ ହେବ। ତାପରେ ବି ଚାଲ ଏମିତି ହଉ ହଉ ମାନେ ଟୋଟାଲ ଏତେ ସାରା ଏପିସୋଡ଼ ହେଇଗଲା।
ଯେଉଁ ଲକ୍ଷ୍ମୀ ପୁରାଣ ମାନେ ମହାଲକ୍ଷ୍ମୀଙ୍କର ଯେଉଁ ମହାପ୍ରଭୁଙ୍କର କଷ୍ଟ ଏଣ୍ଡ ମା ଲକ୍ଷ୍ମୀଙ୍କର ଭିତରର କଷ୍ଟଟା ଯେଉଁ ୱେରେ ପ୍ରେଜେଣ୍ଟ କରାହେଇଥିଲା ଓଡ଼ିଶାର ଦର୍ଶକମାନଙ୍କୁ, ତ ଓଡ଼ିଶାର ଦର୍ଶକମାନେ ସମସ୍ତେ ମହାଲକ୍ଷ୍ମୀ ଆଗରୁ ଜାଣନ୍ତି, ଆମ ଘରେ ଘରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ। ତ ତା ଭିତରୁ ଯେତେବେଳେ ଏଇ ଚରିତ୍ରଟା ଆମେମାନେ କଲୁ, ତ ଯେତେବେଳେ ମୁଁ ପ୍ରତ୍ୟେକଟି ଚରିତ୍ରକୁ ଇଣ୍ଡିଭିଜୁଆଲି ବୁଝିଲି, ଏମିତି ମାଣବସାରେ ଆମର ଘରେ ପଢ଼ା ହୁଏ, ଆମେ ଶୁଣିଥିଲୁ, କିନ୍ତୁ ଯେତେବେଳେ ଆମେ ଚରିତ୍ର ପ୍ଲେ କଲୁ କି ଯେ ବଡ଼ ଠାକୁର ଆଉ କାଳିଆ ଠାକୁର କେତେ କଷ୍ଟ କରୁଛନ୍ତି, ଇଭିନ୍ ମା ବି ଯିଏ ଚାହିଁଥିଲେ ତାଙ୍କୁ କଷ୍ଟ କରିବା ପାଇଁ ସେ କଥା ନୁହଁ, କିନ୍ତୁ ସିନାରିଓ ହେଇଯାଇଥିଲା ସେମିତି, ଯେଉଁଟାକି ଆବଶ୍ୟକତା ଥିଲା, ଯାହା ଆମର ପୁରାଣରେ ଅଛି।
ରଥରେ ସେ, ପଥରେ ସେ, ମଞ୍ଚ ଓ ପରଦାରେ ବି ସେ, ସମସ୍ତଙ୍କ ହୃଦୟର ଠାକୁର ଶ୍ରୀ ଜଗନ୍ନାଥ। ସେ ନାୟକ, ସେ ମହାନାୟକ, ସେ ନିର୍ଦ୍ଦେଶକ, ସେ ପ୍ରଯୋଜକ, ସେ କମ୍ବୁ କଟକର ମଉଡ଼ମଣି ଶ୍ରୀ ଜଗନ୍ନାଥ। ସେ ସର୍ବବିଦିତ, ସେ ସର୍ବମଙ୍ଗଳ। ସେ ବଡ଼ ପରଦା ହେଉ ଅବା ଛୋଟ ପରଦା, ଯେବେ ଯେବେ ସିଲଭର ସ୍କ୍ରିନ୍ରେ ଜଗତର ନାଥଙ୍କୁ ନେଇ ସିନେମା ତିଆରି ହୋଇଛି, ସେ ସବୁ ବେଶ୍ ସଫଳ ହେବା ସହ ଦର୍ଶକଙ୍କ ହୃଦୟ ଛୁଇଁ ପାରିଛି ଆଉ ଓଡ଼ିଆ ସିନେ ଜଗତରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିପାରିଛି।
ଯେଉଁଦିନ ଫାଷ୍ଟ ସୁଟିଂ ହେଲା, ମୁଁ ଗେଟଅପ୍ ନେଲି। ଗେଟଅପ୍ ନେଲା ପରେ ମୁଁ ନିଜକୁ ଜାଣିପାରିଲିନି ଯେ ମୁଁ କିଏ ବୋଲି ଜଣାପଡ଼ିଲାନି। ଆମ ଡାଇରେକ୍ଟର ସବ୍ୟଦା କହିଲେ, ଏ ବଢ଼ିଆ ହେବ। ମୁଁ ମୁଣ୍ଡିଆ ମାରିଲି, ମୁଁ କହିଲି, ଦାଦା, ସବୁ ଲାଗିଲା ଆପଣଙ୍କୁ? କହିଲା, ନାଇଁ, ହାତ ଟେକି ଦିଅ, ଦେଖିବ ହେଉଛି, ସବୁ ଠିକ୍ ହେଇଯିବ।
କମଳ ଫୁଲ ଭିତରୁ ଲକ୍ଷ୍ମୀ ଉଦ୍ଭାବନ ହେବେ ଏବଂ ସେଟା ପଛରୁ ଧୂଆଁ ବାହାରିବ, ବହୁତ ଲାଇଟ୍ସ ଫାଇଟ୍ସ ହେବ। ଯେତେବେଳେ ସେଇଟା ପୁରା ପ୍ରପର୍ଟି ଲାଗିଗଲା ଏବଂ ମୋତେ ଯାଇକି କହିଲେ ବସ୍, ଏବେ ବସ୍। ହର ଭାଇ ସେ ସିନ୍ଟା ସୁଟ୍ କରିଥିଲେ। ମୋତେ କହିଲେ ଏବେ ବସ୍ ଏଠି। ବସିଲି ଯେତେବେଳେ, ମୁଁ ମୋ ଚାରିଆଡ଼େ ହାତ, ପଛରେ ଜୁନିୟର ଆର୍ଟିଷ୍ଟଙ୍କ ହାତକୁ ନେଇକି ଯେଉଁ ମଲ୍ଟିପଲ୍ ହାତ ଥାଏ ମାଆଙ୍କର, ସେ ହାତକୁ କ୍ରିଏଟ୍ କରାହେଲା। ଆପଣ ବିଶ୍ୱାସ କରନ୍ତୁ, ମୁଁ ଦେଖିଲି ଯେତେବେଳେ ଫ୍ରେମ୍ରେ ନିଜକୁ ଦେଖୁଥାଏ, କିନ୍ତୁ ମୁଁ ସେ ଜୋନ୍ରେ ନଥାଏ ଯେ ଏଇଟା ମୁଁ ବୋଲି, କାହିଁକିନା ସେତେ ସୁନ୍ଦର ଭାବରେ ସେଟା ଦିଶୁଥାଏ ନା କି ଧୂଆଁଟା ଏମିତି ଖୋଲୁଛି ଆଉ ଲକ୍ଷ୍ମୀ ଦିଶୁଛନ୍ତି, ମୁଁ ଦିଶୁନଥିଲି ସେଠି। ମୋତେ ଲାଗୁଥିଲା ମୁଁ ମାଆଙ୍କୁ ଦେଖୁଛି। ମୁଁ ସେଟା ସେଇଠି ମୁଁ କହିପାରିବିନି କ'ଣ, ମୁଁ ଏକ୍ସପ୍ରେସ୍ କରିପାରୁନି।
ଜଗନ୍ନାଥଙ୍କ ଯୋଗୁଁ, ସେଇ ସବଜେକ୍ଟ ଯୋଗୁଁ ମୋ ପର୍ସନାଲ ଲାଇଫ୍ ମୋତେ ଏତେ ଇମ୍ପାକ୍ଟ ପକେଇ ପାରିଲାନି, ନହେଲେ ମୁଁ ସେତେବେଳେ ବହୁତ ଡିପ୍ରେସନରେ ପଳେଇଥାନ୍ତି, ଗୋଟେ ଟାଇମ୍ ଥିଲା ଏମିତି।
ମୋତେ କିଛି ମାନସିକତାରେ ଚେଞ୍ଜେସ୍ ଫିଲ୍ ହେଇଥିଲା, ଯେମିତିକି ସପୋଜ୍ ଗୋଟେ ଦିନ ମୁଁ ରାସ୍ତାରେ ଯାଉଛି, ମୁଁ ଗାଡ଼ି ରଖିଛି, ଓହ୍ଲେଇଛି, ଦେଖିଲି ଗୋଟେ ପାଚେରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ହେଇଛି। କଷ୍ଟ ହେଲା ଏଇଟା କି ଯେ ପ୍ରକୃତରେ କ'ଣ ପ୍ରଭୁ ଏଇ ଉଦ୍ଦେଶ୍ୟରେ ଆମମାନଙ୍କୁ ତିଆରି କରିଥିଲେ, ମଣିଷ ସମାଜ ତିଆରି କରିଥିଲେ? ମାନେ ଆମର ଭକ୍ତି, ଆମର ମାନେ ଯେଉଁ ଭଗବାନ ପ୍ରତି ଭଲ ପାଇବା କ'ଣ ଏଇଠି? ଯିଏ ମୋ ହୃଦୟରେ ରହିବା ଦରକାର, ସିଏ ପାଚେରୀ କାନ୍ଥରେ କାହିଁକି ରହିବେ?